ବାଲି ଖାଦାନ ଟେଣ୍ଡରକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଆସୋନା ଗ୍ରାମ ଦେଇ ଇନ୍ଦ୍ରାବତୀ ନଦୀ ଗତି କରୁଛି। ହେଲେ ସେହି ଗ୍ରାମର ନଦୀକୂଳ ବାଲିକୁ ନେଇ ପ୍ରଶାସନ ଟେଣ୍ଡର ପାଇଁ ଅନୁମତି ଦେଇଛି। PESA Act 1996 ଅନୁଯାୟୀ ପଞ୍ଚାୟତ ସ୍ତରରେ ସମସ୍ତ ଭୋଟରଙ୍କୁ ନେଇ ଏକ ଗ୍ରାମସଭା ଅନୁଷ୍ଠିତ ହେବ। ସେମାନଙ୍କର ଆର୍ଥିକ ବିକାଶ, ସାମାଜିକ ନ୍ୟାୟ ସମ୍ବନ୍ଧରେ ନିଷ୍ପତ୍ତି ନିଆଯିବ। ସେହିପରି ଯେକୌଣସି ଲଘୁ ଖଣିଜ ଦ୍ରବ୍ୟର ଉତ୍ତୋଳନ ପାଇଁ ନିଲାମ ଦେବାରେ କୌଣସି ପ୍ରକାର ରିହାତି ଦେବାକୁ ଥିଲେ ଜିଲ୍ଲା ପରିଷଦ ଜନାଦେଶ ଜରୁରୀ। ଗ୍ରାମ୍ୟ ସ୍ତରରେ ସାମାଜିକ ଓ ଆର୍ଥିକ ବିକାଶ ପାଇଁ ଉଦ୍ଦିଷ୍ଟ ଯେକୌଣସି ଯୋଜନା ବା ପ୍ରକଳ୍ପ ଗ୍ରାମ ପଞ୍ଚାୟତ ଦ୍ୱାରା କାର୍ଯ୍ୟକାରୀ ହେବା ପୂର୍ବରୁ ଗ୍ରାମସଭାର ଅନୁମୋଦନ ଜରୁରୀ। ଓଡ଼ିଶାର ଅନୁସୂଚିତ ଅଞ୍ଚଳର ତାଲିକାରେ କୋରାପୁଟ ଜିଲ୍ଲା ଅନ୍ତର୍ଭୁକ୍ତ। ହେଲେ ପ୍ରଶାସନ PSA Act 1996ର କୌଣସି ନିୟମ ଅନୁଯାୟୀ କାର୍ଯ୍ୟ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବାଲି ଟେଣ୍ଡରଟା ଆଜ୍ଞା, ବାର ବାର ବାଲି ଟେଣ୍ଡର, ବାଲି ଟେଣ୍ଡର ବୋଲି କହୁଛନ୍ତି। ଗାଁର ଅସୁବିଧା କିଏ ଜାଣୁନାହାନ୍ତି। ଗାଁରେ ବହୁତ ବନ୍ୟା ବାତ୍ୟା ହେଲେ ବହୁତ ଅସୁବିଧାରେ ପଡ଼ୁଛି ଗାଁଟା। ସବୁବେଳେ ବର୍ଷକୁ ବର୍ଷ ନଦୀ ଖାଇ ଖାଇକରି ଆସୁଛି। ତାଙ୍କେ ଏବେ ଆମେ ଯେଉଁ ଷ୍ଟେଜ୍ରେ ଅଛୁ ବୋଲି ଆମେ କହୁଛୁ, ଯେଉଁମାନେ ଷ୍ଟେଜ୍ରେ ନାହିଁ ସେମାନେ ବାହାରେ ରହିବା ଲୋକ କିଛି ଜାଣିପାରିବେ ନାହିଁ। ହଠାତ୍ ନାଇଁକି ଆମର ଡ୍ୟାମ୍ ମଧ୍ୟ ଛାଡ଼ି ଦେଉଛନ୍ତି। ସେ ହଠାତ୍ ଆମକୁ ଇଏ କିଛି କହୁନାହାନ୍ତି। ସେଟାର ମଧ୍ୟ ବହୁତ ଅସୁବିଧା ହେଉଛୁ। କାହିଁକି ସେ ପାଣି ହଠାତ୍ ମାଡ଼ି ଆସୁଛି। ଜାଗ୍ରତ ନଥିବା ଯୋଗୁଁ ନାଇଁକି ବହୁତ ନାଇଁକି ଆମର ଚାଷ ଜମି ମଧ୍ୟ, ଆଖୁ ଚାଷ, ମକା ଚାଷ, ଅନ୍ୟାନ୍ୟ ଚାଷ ମଧ୍ୟ ସବୁ ନଷ୍ଟ ହେଇଯାଉଛି। ତାପରେ କ'ଣ ହେଉଛି ଆଜ୍ଞା, ଆମର ଗାଁକୁ ଦେଖ, ଗୋଟେ ଗୋଟେ ରାସ୍ତା, ଆମର ଗାଁର ଗୋଟେ ରାସ୍ତା, ସେଇଟାକୁ ବାଲିଘାଟ ବୋଲିକରି କହୁଛନ୍ତି। ଗାଁରେ ଅନେକ ଲୋକ, ଆମର କମ୍ ସେ କମ୍ ଆମର ହଜାର ସଂଖ୍ୟା ଅଛି ଆଜ୍ଞା। ହଜାର ସଂଖ୍ୟାର ପିଲାଟୁକି ଯଦି ଅଙ୍ଗନବାଡ଼ି ଅଛି, ସ୍କୁଲ ଅଛି, ସେ ଗୋଟେ ରାସ୍ତାରେ ଦେଇ ଚାଲୁଛୁ। ନଦୀରେ ଇଏ ଆମର ରୋଡ଼ ସାଇଡ଼୍ରେ ସବୁ ବୋରୱେଲ୍ ବୋରିଂ ମାନ ଅଛି। ସବୁ ପାଣି ନେବାଟା ମଧ୍ୟ ସେ ଗୋଟେ ଜାଗା ଧୂଆଁ ଧୂଳିରେ ବହୁତ ଅସୁବିଧା।
ବାଲି ଖଦାନ ଆକ୍ଚୁଆଲି ସାର୍, ପେସା ଆକ୍ଟ ହିସାବରେ ଏଇଟା ତ ତହସିଲଦାର ନେବାର ନିୟମ ନାହିଁ। କିନ୍ତୁ ତାଙ୍କମାନେ ସାର୍ ବିନା ପଲ୍ଲୀସଭା, ବିନା ଗ୍ରାମ ସଭା କରିକିରି ସେମାନେ ଟେଣ୍ଡର କରିବା ପାଇଁ ଯୋଜନା ଲଗେଇଛନ୍ତି ସାର୍। ପେସା ଆକ୍ଟ ହିସାବରେ ତ ନେବା କଥା ନିୟମ ନାହିଁ ସାର୍। ସେଇଟା ପ୍ରକୃତରେ ଜିପିକୁ ଏଇଟା ଜିପି ପରିଚାଳନା କରିବା କଥା।
ଅନ୍ୟପଟେ ଆସନା ଗ୍ରାମରୁ ନଦୀ ଘାଟକୁ ଗୋଟିଏ ରାସ୍ତା, ରାସ୍ତା କଡ଼ରେ ଅଙ୍ଗନବାଡ଼ି ଏବଂ ବିଦ୍ୟାଳୟ ଥିବା ଯୋଗୁଁ ସେହି ରାସ୍ତା ଦେଇ ବଡ଼ ବଡ଼ ଡମ୍ପର, ଟ୍ରାକ୍ଟର ଇତ୍ୟାଦି ବାଲିଘାଟକୁ ଯିବା ଆସିବା କରିବା ଫଳରେ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ପୁଣି ପ୍ରତିବର୍ଷ ବର୍ଷା ଦିନରେ ଆସନା ଗ୍ରାମରେ ନଈ ବଢ଼ି ହୋଇଥାଏ। ବାଲି ଚାଲାଣ ଯୋଗୁଁ ନଦୀ ଦିନକୁ ଦିନ ଗଭୀର ହେବା ଫଳରେ ଜଳସ୍ରୋତ ବଢ଼ିବାରେ ଲାଗିଛି। ଲୋକେ ପନିପରିବା ଚାଷ କରି ଜୀବିକା ନିର୍ବାହ କରୁଛନ୍ତି। ହେଲେ ପ୍ରତିବର୍ଷ ନଈ ପାଣି ଆସି ଚାଷ ଉଜାଡ଼ି ଦେଉଛି। ସେଥିପାଇଁ ଗ୍ରାମବାସୀ ବାଲି ନିଲାମକୁ ତୀବ୍ର ବିରୋଧ କରିଛନ୍ତି। ବାଲି ଟେଣ୍ଡରକୁ ବାତିଲ କରିବା ପାଇଁ କୋଟପାଡ଼ ତହସିଲଦାରଙ୍କ ଜରିଆରେ କୋରାପୁଟ ଜିଲ୍ଲାପାଳ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦିଏ, ତେବେ ଆଗାମୀ ଦିନରେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ବାଲି ଟେଣ୍ଡର ହେଲେ ତ ଆମର ବହୁତ ଗୁଡ଼ିଏ ଅସୁବିଧା ହେଉଛି ଆଜ୍ଞା। ଆମର ନଦୀ ଖାଇ ଖାଇ ଯାଉଛି। ଆଉ ପୁରା ପାଖାପାଖି ଆମର 50-60 ଏକର ଜମି ନଦୀ ଭିତରେ ବାଲି ଶଯ୍ୟାରେ ପଡ଼ିଛି। ବର୍ତ୍ତମାନ ସୁଦ୍ଧା ଆମେ ସେଇଟା ଏପର୍ଯ୍ୟନ୍ତ ତାର ଶିସ୍ତୁ ବାନ୍ଧି ବାନ୍ଧି ଆସୁଛୁ ଦୀର୍ଘ ପୂର୍ବପୁରୁଷରୁ। ସେଟାକୁ ଚିହ୍ନଟ ସରକାର କରିଦେଉନାହିଁ। ଆଉ ଏବେ ଯଦି ବାଲି ଯିବ, ଆହୁରି ପୁଣି ଡେପ୍ଥ ଖାଲ ହେଇଯିବ ତଳ ପଟେ ବୋଲେ, ଆହୁରି ପାଣିର ଫୋର୍ସ ବଢ଼ିଯିବ, ଆହୁରି ପୁଣି ଖାଇବ। ସେ ପାଣି ନ ଖାଇବା ପାଇଁ, ନଦୀ କୂଳ ନ ଖାଇବା ପାଇଁ ସରକାର କୌଣସି ଚିନ୍ତା କରୁନାହିଁ। କିନ୍ତୁ ବାଲି କେତେ କାକୁରତିରେ ଦେଇଦେବି, ମୁଁ ଟେଣ୍ଡର ପାଇଁ ରେଣ୍ଟ ଆଦାୟ କରି ନେଇଯିବି ସରକାରକୁ, ସେଟା ଏକା ଚାହୁଁଛି ସିଏ।
ନବରଙ୍ଗପୁରରୁ ଦିବାକର ପାଇକଙ୍କ ରିପୋର୍ଟ, freetospeak.in।